Good evening all of you. ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ଭ୍ୟାକେନ୍ସି ବାହାରିଛି। ତା ବିଷୟରେ ଡିଟେଲ୍ସରେ ଚାଲନ୍ତୁ ଆଲୋଚନା ହେବା। କ'ଣ କେମିତିକା ବାହାରିଛି, କ'ଣ କେତେଟା ପୋଷ୍ଟ ବାହାରିଛି, ଷ୍ଟାର୍ଟିଂ ଡେଟ୍ କ'ଣ ଅଛି, ଏଣ୍ଡିଂ ଡେଟ୍ କ'ଣ ଅଛି, କେବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇପାରିବ, ଡିଟେଲ୍ସରେ ଚାଲନ୍ତୁ କଥା ହେବା। ତ ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଇଏ ହେଉଛି ନମ୍ବର ଅଫ୍ ଭ୍ୟାକେନ୍ସି 169ଟା ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରୁପ୍ ବି ପୋଷ୍ଟ। ତାପରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଇଏ ବାହାରିଛି ଗୋଟେ ପୋଷ୍ଟ, ଇଏ ବି ଚାରିଟା ପୋଷ୍ଟ। ତ ଟୋଟାଲ୍ ଆପଣଙ୍କର 173ଟା ପୋଷ୍ଟ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରରେ ୟୁଆର୍ରେ ଅଛି 85ଟା, SEBCରେ ଅଛି 19ଟା, ଏସ୍ସିରେ ଅଛି 27ଟା, ଏସ୍ଟିରେ ଅଛି 38ଟା। ତ ଟୋଟାଲ୍ ଆପଣଙ୍କର 169ଟା ଅଛି ଆପଣଙ୍କର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରରେ। ତାପରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ଅଛି ୟୁଆର୍ରେ ଅଛି ଦୁଇଟା, ଏସ୍ସିରେ ଅଛି ଗୋଟେ, ଏସ୍ଟିରେ ଅଛି ଗୋଟେ। ଏଥିରେ ଟୋଟାଲ୍ ଚାରିଟା ଅଛି। ତ ଟୋଟାଲ୍ ଭେକେନ୍ସି ଆପଣଙ୍କର ଦେଖନ୍ତୁ 173ଟା। Okay, candidates belonging to the transgender community are also eligible to apply. ଯଦି କେହି ଟ୍ରାନ୍ସଜେଣ୍ଡର ବି କେହି ଥିବେ, ଯଦି ପକାଉଥିବେ, ତାହେଲେ ସିଏ ଏଲିଜିବଲ୍ ଅଛନ୍ତି ପକାଇବା ପାଇଁ, ପକାଇ ପାରିବେ, କିଛି ଅସୁବିଧା ନାହିଁ। ଇଏ ରହୁଛି ବି ସ୍ପେଶାଲ କ୍ୟାଟେଗୋରୀ, ଯେଉଁମାନେ ପାର୍ସନ୍ ୱିଥ୍ ଡିଜାବିଲିଟି ବା PWD ଯେଉଁମାନେ, ସେମାନଙ୍କ ପାଇଁ ଅଛି। ଯଦି ଆମେ ଏଲିଜିବିଲିଟି ବିଷୟରେ କଥା ହେବା, ତ ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତୀୟ ନାଗରିକ ହେଇଥିବା ଦରକାର, ଭଲ ଚରିତ୍ରର ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ ଥିବା ଦରକାର, ଗୁଡ୍ ଫିଜିକ୍ସ ଥିବା ଦରକାର and free from organic defects or bodily infirmity. Good physique ଥିବା ଦରକାର, ଭଲ ସୁନ୍ଦର ସ୍ୱାସ୍ଥ୍ୟବାନ ହେଇଥିବା ଦରକାର। ଏଠି if married, must not have more than one spouse living. ଯଦି ମ୍ୟାରେଡ଼ ପର୍ସନ୍ ହେଇଥିବେ, ତ ଗୋଟେ ସ୍ପାଉଜ୍ରୁ ଅଧିକା ହେଇନଥିବା ଦରକାର। ଏଠି ଦେଖନ୍ତୁ, must be able to read, write and speak Odia fluently. ତ ଓଡ଼ିଆ କହିପାରୁଥିବା ଦରକାର, ଶୁଣିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଇଏ ହେଉଛି ଆପଣଙ୍କର middle school examination, Odia as a language subject. Odia ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର ମିଡ଼ିଲ୍ ସ୍କୁଲରେ ଆପଣମାନଙ୍କର। ତାପରେ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେବା, ତ ଆପଣଙ୍କର +3 କରିଥିବା ଦରକାର। ଏଇସବୁ ବିଷୟରେ ଆପଣମାନେ ଗୋଟିଏ ସବଜେକ୍ଟ ଥିବା ଦରକାର, science with statistics, applied statistics କିମ୍ବା ଇକୋନୋମିକ୍ସ କିମ୍ବା ମ୍ୟାଥମେଟିକାଲ ଇକୋନୋମିକ୍ସ, ମ୍ୟାଥମେଟିକ୍ସ ବା ସୋସିଓଲୋଜି ବା କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଆପ୍ଲିକେସନ୍, ଏଇସବୁ degree in commerce, data science ଇଏ ଥିବ। ନହେଲେ ଏଠି ଦେଖନ୍ତୁ, ଓର୍ ଲେଖା ହେଇଛି, post graduate degree in statistics, applied statistics, agricultural statistics, economics, applied economics, agriculture economics, mathematical economics, mathematics, sociology, commerce, data science. ଏଇ ଭିତରୁ ଆପଣମାନଙ୍କର କିଛି ହେଲେ ଗୋଟେ ଥିବା ଦରକାର। +3 କରିକି ଏଇ ଭିତରୁ ଗୋଟେ ସବଜେକ୍ଟ ଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳି ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଆର୍ଟ୍ସ କିମ୍ବା ସାଇନ୍ସ। ତା ସହିତ ଆପଣମାନଙ୍କର ଅନର୍ ଥିବା ଦରକାର ମ୍ୟାଥମେଟିକ୍ସରେ, ଅନର୍ କରିଥିବେ ମ୍ୟାଥମେଟିକ୍ସ ନହେଲେ ଷ୍ଟାଟିଷ୍ଟିକ୍ସରେ, କମ୍ପ୍ୟୁଟର ଆପ୍ଲିକେସନ୍ ନହେଲେ ଫିଜିକ୍ସ ଥିବା ଦରକାର, ଇକୋନୋମିକ୍ସ ଥିବା ଦରକାର, ନହେଲେ ଆପ୍ଲାଏଡ଼ ଇକୋନୋମିକ୍ସ ଥିବା ଦରକାର, ନହେଲେ ଏଗ୍ରିକଲଚର ଇକୋନୋମିକ୍ସ ଥିବା ଦରକାର। ଏଇ ଭିତରୁ ଗୋଟେ କିଛି ସବଜେକ୍ଟ ଥିଲେ ଆପଣମାନେ ପକାଇ ପାରିବେ। ତାପରେ ଯଦି ଆମେ ଏଜ୍ କଥା କହିବାକୁ ଯିବା, 1/1/2024କୁ ଆପଣମାନଙ୍କର 21 ବର୍ଷ ହେଉଥିବା ଦରକାର ମିନିମମ୍। ତାପରେ ମ୍ୟାକ୍ସିମମ୍ ଏଜ୍ ଯଦି କହିବାକୁ ଯିବା, 1/1/2024କୁ ଆପଣମାନଙ୍କର 38 ବର୍ଷ ହେଉଥିବା ଦରକାର, ତାଠୁ ଅଧିକା ନ ହେଉଥିବା ଦରକାର। ତାପରେ ଆପଣମାନେ ଜାଣିଛନ୍ତି, 5 ବର୍ଷ ଆପଣମାନଙ୍କର SEBC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ରିଲାକ୍ସେସନ୍ ଅଛି। PWD ମାନଙ୍କୁ 10 ବର୍ଷର ରିଲାକ୍ସେସନ୍ ଅଛି। ଠିକ୍ ଅଛି। ପ୍ରିଲିମ୍ ଏକ୍ଜାମିନେସନ୍ ଆପଣମାନଙ୍କର 150 ମାର୍କରେ ହେବ। ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଟାଇପ୍ ହେବ, OMR ମୋଡ଼ରେ ଆପଣଙ୍କର ହେବ। ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 200 ମାର୍କରେ ହେବ ଟେକ୍ନିକାଲ୍ ପେପରରେ। ଏ ଦୁଇଟା ଜାଗା ଆପଣଙ୍କର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଏବଂ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ, ଏ ଦୁଇଟା ଜାଗାରୁ 200 ମାର୍କର ହେବ। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ।
ଏଠି ଦେଖନ୍ତୁ, ଲେଖା ହେଇଛି, "Candidates applying for any of the two post are required to qualify the computer skills test." ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣମାନଙ୍କର ନେଗେଟିଭ୍ ମାର୍କ ଅଛି 0.2 point marks for each one mark question. Place and date examination ଆପଣମାନଙ୍କୁ କହିଦିଆଯିବ ଆଡ଼ମିସନ୍ ଲେଟରରେ, ନହେଲେ ତାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଆପଣମାନଙ୍କର ପୋଷ୍ଟ କୋଡ଼୍ ରହିଛି CGLS 345। ୟାର ଅଫିସିଆଲ୍ ୱେବସାଇଟ୍ ହେଉଛି www.ossc.gov.in। ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଇଯାଇଛି ଅଲରେଡ଼ି 29/11/2024ରୁ, ଏଣ୍ଡିଂ ଡେଟ୍ ଅଛି 28/12/2024। ଆପଣମାନଙ୍କର submission of online application form 29/11/2024ରୁ 31/12/2024। ଯଦି ଆପଣମାନଙ୍କର ଏଡ଼ିଟିଂ କିଛି ଭୁଲ ଭାଲ ଥାଏ, date of editing of online application form 29/11ରୁ 2/1 ଭିତରେ ଆପଣମାନେ ଏଡ଼ିଟିଂ କରିପାରିବେ। ଆପଣମାନେ ଏଗୁଡ଼ା ସବୁ ଅନଲାଇନ୍ ମୋଡ଼୍ରେ ହିଁ ପକାଇ ପାରିବେ। No physical copy, hard copy accept. Physical copy, hard copy accept କରାଯିବ ନାହିଁ, ଏ ପୁରା ଲେଖିଦେଇଛି ଏଇଠି। ତ ଆପଣମାନଙ୍କର ଭ୍ୟାକେନ୍ସିର ନାଁ ହେଉଛି, ପୋଷ୍ଟର ନାଁ ହେଉଛି Combined Graduate Level Recruitment Examination. ଯଦି କାହାରି କିଛି ପଚାରିବାର ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରିପାରିବେ। ରହୁଛି, ଧନ୍ୟବାଦ।